ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମହାକାଳ ଫଳ ଆମେ ସମସ୍ତେ ଦେଖିଛେ। ଆମେ ପିଲାବେଳେ ଗୋଟେ କଥା ବି ସମସ୍ତେ ଶୁଣିଛେ ଯେ ମହାକାଳ ଫଳ କେଡ଼େ ସୁନ୍ଦର, ଭିତର ଦେଖିଲେ ପଡ଼ା ଅନ୍ଧାର। ଅତଃ କାର ରୂପ ଗୁଣର ବୟାନ କରେନି। ରୂପ ଆଉ ଗୁଣ ଦୁଇଟା ଅଲଗା କଥା। ଏମିତି ବି ଆମେ କହିପାରିବାନି ଯେ ଜଣେ ରୂପବାନ ମଣିଷର ଗୁଣ ଖରାପ ହେଇଥିବ ବୋଲି, ସେମିତି ବି ଆମେ କହିପାରିବାନି। ଅତଃ କୌଣସି ମଣିଷ ସମ୍ପର୍କରେ ସାର୍ଟିଫିକେଟ୍ ଦେବା ପୂର୍ବରୁ, ତାକୁ ଭୁଲ ବୋଲି ଘୋଷଣା କରିବା ପୂର୍ବରୁ ତା ସମ୍ପର୍କରେ ଅନେକ ତର୍ଜମାର ଆବଶ୍ୟକତା ଥାଏ। କିନ୍ତୁ ସମ୍ପର୍କ ସମ୍ପର୍କିତ ସମସ୍ତ ତର୍ଜମାକୁ ଗୋଟେ ପଟେ ରଖି ବଡ଼ କଥା ହେଲା ଯେ ଆମେ କୌଣସି ଗୋଟିଏ ସମ୍ପର୍କରେ ସବୁବେଳେ ଖୁସିର ଆଶା କରିପାରିବାନି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପର୍କରେ ସବୁବେଳେ ଦୁଃଖର ଆକଳନ କରିପାରିବାନି। ସୁଖ ଦୁଃଖ ଦୁଇଟି ଭିନ୍ନ ଭିନ୍ନ ସଂଜ୍ଞାର ବସ୍ତୁ। ଅତଃ ଆମକୁ ସୁଖ ଆଉ ଦୁଃଖକୁ ନିଜ ହିସାବରେ ବାଣ୍ଟି ନେବାକୁ ପଡ଼ିବ। ଆଶା ବୈତରଣୀ ନଈ ବୋଲି ଶାସ୍ତ୍ର କହିଲା। ଆପଣ ଯେତେବେଳେ କାହାଠୁ କିଛି ଆଶା ରଖିବେ, ସେ ଆଶା ଆପଣଙ୍କ ପାଇଁ ଦୁଃଖର ସାଗର ଭିତରେ ଆପଣଙ୍କୁ ଠେଲିଦେବ। ଯେଉଁଠି ଆପଣ ଆଶା ଶୂନ୍ୟତା ହାସଲ କରିବେ, ସେଇଠି ଆପଣଙ୍କ ଜୀବନ ସୁଖ ହେଇଯିବ। ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର କଥା କହନ୍ତି ଯେ ମୁଁ ହେଉଛି ସମସ୍ତଙ୍କ ପାଖରେ ସମସ୍ତଙ୍କ ପାଇଁ ଆଜ୍ ଏ ସର୍ଭେଣ୍ଟ। ମୋତେ ସମସ୍ତଙ୍କର ସର୍ଭିସ୍ କରିବାର ଅଛି, ମୋତେ କାହାଠୁ କିଛି ଆଶା ନାହିଁ। ଯେତେବେଳେ ଜଣେ ମଣିଷ ନିଜକୁ ସମସ୍ତଙ୍କର ସର୍ଭେଣ୍ଟ ବୋଲି ଡିକ୍ଲେୟାର କରିନେବ ମନ ଭିତରେ ଯେ ମୋତେ ସମସ୍ତଙ୍କ ପାଇଁ ସବୁକିଛି କରିବାର ଅଛି, ମୋତେ କାହାଠୁ କିଛି ଆଶା ନାହିଁ, ସେତେବେଳେ ତା ଦୁଃଖର କାରଣ କେହି ବି ହେଇପାରିବେନି, ଏମିତିକି ଈଶ୍ୱର ବି ନୁହନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ଆଶାକୁ ପୋଷଣ କରୁଥିବା, ଆଶା ସଞ୍ଚାର କରୁଥିବା, ଆଶା ପୂର୍ଣ୍ଣ କରିବାର ଦିଗ ଖୋଜୁଥିବା, ସେ ପର୍ଯ୍ୟନ୍ତ ଆମେ ଦୁଃଖର କାରଣ ହେବା। ଆପଣ ଛୁଆବେଳକୁ ଦେଖନ୍ତୁ, କୈଶୋର ଦେଖନ୍ତୁ, ଯୌବନ ଦେଖନ୍ତୁ କି ବାର୍ଦ୍ଧକ୍ୟ ଦେଖନ୍ତୁ। ପିଲାବେଳେ ଯଦି ବାବା ମାଆଙ୍କୁ ଆପଣ ପଇସା ମାଗୁଛନ୍ତି, ମୋତେ ଭଲ ଚକୋଲେଟ୍, ଏଇ ଚକୋଲେଟ୍ ଦରକାର, ବାବା କହୁଛନ୍ତି ନାଇଁ 10 ଟଙ୍କା ନେ, ମୁଁ 50 ଟଙ୍କା ଦେଇପାରିବିନି, ତାହେଲେ ଆପଣ ଦୁଃଖ ପାଇବେ। ଯଦି ଏ ଭାବନା ଆମ ଭିତରେ ଥିବ ଯେ ବାବା ଯାହା ଦେଉଛନ୍ତି ଦିଅନ୍ତୁ, ଚକୋଲେଟ୍ ତ ଖାଇଦେଲେ ଗଲା, ସେଠୁ କ'ଣ ମିଳିବ। କୈଶୋର ଆଉ ଯୌବନ ଅବସ୍ଥା ଭିତରେ ଏସବୁ ତାରତମ୍ୟ ଭିତରେ ଆମେ ଯେତେବେଳେ ଯୌବନର ପାଦଦେଶରେ ପଦାର୍ପଣ କରୁଛେ, ଆମେ ଯେତେବେଳେ ଆମ ସମ୍ପର୍କିତ ମଣିଷମାନଙ୍କଠୁ ସୁଖର ଆଶା କରେ, ଆଉ ସେ ସୁଖ ଯେତେବେଳେ ନ ମିଳେ, ସେତେବେଳେ ସେ ସୁଖ ଆମ ପାଇଁ ଦୁଃଖର ସ୍ରୋତ ପାଲଟେ, ବିଶେଷ କରି ସମ୍ପର୍କମାନଙ୍କଠୁ। ଅତଃ ଆମେ ଆମ ସମ୍ପର୍କଠୁ କିଛି ଆଶା ରଖିବାନି। ଯେତେବେଳେ ଆମ ସମ୍ପର୍କମାନଙ୍କଠୁ ଆମେ ଆଶା ପୋଷଣ କରିବା ଆରମ୍ଭ କରିବା, ସେତେବେଳେ ଆମେ ଆମ ଦୁଃଖ ପଛରେ ବା ଆମ ପକେଟରେ ଆମ ସହିତ ଦୁଃଖକୁ ବାନ୍ଧିକରି ନେଲା ଭଳି ଜଣାପଡ଼ିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 16 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ ଶରତ ଋତୁ, କନ୍ୟା ପ୍ରଥମ ଦିନ, କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଭାଦ୍ରବର 28 ଦିନ, ଶୁକ୍ଳପକ୍ଷ ସୋମବାର। ସୂର୍ଯ୍ୟୋଦୟ ପ୍ରାତଃ 5:33 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5:47 ମିନିଟ୍। ଆଜି ଶୁକ୍ଳପକ୍ଷ ତ୍ରୟୋଦଶୀ ଦିବା 3ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା ସନ୍ଧ୍ୟା 4ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ଶତଭିଷା। ଚନ୍ଦ୍ର ମକର ରାଶିରେ ପ୍ରାତଃ 5ଟା 44 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ କୁମ୍ଭ ରାଶିକୁ ଯିବେ। ଯୋଗିନୀ ଦକ୍ଷିଣ ଦିଗରେ ରହିବେ ଦିବା 3ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 5ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ନାସ୍ତି। ସନ୍ଧ୍ୟା 4ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 57ରୁ ପ୍ରାତଃ 4ଟା 45 ମିନିଟ୍।
ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 4 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 35 ମିନିଟ୍ରୁ ସନ୍ଧ୍ୟା 5ଟା 59 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟା 4ରୁ ପ୍ରାତଃ 8ଟା 36 ମିନିଟ୍। ଗୁଳିକା କାଳ ଦିବା 1ଟା 11 ମିନିଟ୍ରୁ ଦିବା 2ଟା 43 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 8 ମିନିଟ୍ରୁ ଦିବା 11ଟା 39 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Nine of Pentacles, Two of Swords, King of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଏକାନ୍ତପଣ ଭାରି ଆପଣଙ୍କୁ ଅନେକ ପ୍ରଶ୍ନମାନଙ୍କ ଚୌହଦି ଭିତରେ ବନ୍ଦୀ କରିବ। ଆପଣ ନେଇଥିବା ନିଷ୍ପତ୍ତି କେତେ ଠିକ୍ ଆଉ କେତେ ଭୁଲ, ଏ ପ୍ରଶ୍ନର ଉତ୍ତର ନିଜେ ନିଜକୁ ହୁଏତ କରିପାରନ୍ତି। ଆଜିର ଦିନରେ ଭାବିଚିନ୍ତି ନିଜ ସମ୍ପର୍କମାନଙ୍କ ସହିତ ଶବ୍ଦକୁ ଶଙ୍ଖଳନ୍ତୁ ବା ଶବ୍ଦ ବ୍ୟୟ କରନ୍ତୁ। ଆଜି ଆପଣଙ୍କୁ ଭାବିଚିନ୍ତି ଅନ୍ୟମାନଙ୍କର କେୟାର ନେବାକୁ ପଡ଼ିବ। ନିଜ ସବୁ କାମ ଭିତରେ ଅନ୍ୟମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, ଏ ବୋଧକୁ ବୁଝିବାକୁ ପଡ଼ିବ। ତେବେ କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନଟିଏ, କିନ୍ତୁ ରିଲେସନସିପ୍, ସମ୍ପର୍କକୁ ନେଇ ସତର୍କତା, ସ୍ୱାସ୍ଥ୍ୟକୁ ନେଇ ସତର୍କତା। ପ୍ରତିକାର ହନୁମାନଙ୍କର ଉପାସନା କରନ୍ତୁ। ବୃଷ ରାଶି, Queen of Cups, Nine of Cups, Three of Cups, ତିନୋଟି ଇମୋସନ୍ ଜୋନ୍ର କାର୍ଡ଼। ବୃଷ ରାଶିର ବ୍ୟକ୍ତିମାନେ ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧି। ଆପଣଙ୍କୁ ଲାଗିବ ଯେମିତି ଆପଣ ପୃଥିବୀର ବା ଦୁନିଆର ସବୁଠୁ ଭଲ ମଣିଷ। ଆପଣଙ୍କୁ ଯେମିତି ଲାଗିବ ଯେ ଆପଣ ହିଁ ଭାଗ୍ୟବାନ ମଣିଷ। ଆଜି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏସବୁ କିଛି ଆପଣ ପାଇବେ। ଆପଣଙ୍କର ଚଲାପଥ ପୁଷ୍ପବୃଷ୍ଟି ହେଲା ଭଳି ଲାଗିବ। କରିଥିବା ସମସ୍ତ ଆଶା, ପୋଷଣ କରିଥିବା ସମସ୍ତ ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଲାଭବାନ ରହିବ। ମାନ ସମ୍ମାନର ଦିନଟିଏ, କର୍ମମୟ ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅନେକ ବେଶୀ ସୁଯୋଗ ଆପଣ ଆଜିର ଦିନରେ ପାଇବେ। କର୍ମାଶ୍ରୟୀ ହେବେ, କର୍ମବାଦୀ ହେବେ। କର୍ମ ବହୁତ ବେଶୀ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Three of Cups, Page of Wands, the Sun। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ଯେଉଁ କାମ ଆପଣ ଭାବିଛନ୍ତି, ସେ କାମ ଟିକେ କଠିନ ହେବ, କିନ୍ତୁ ଆପଣ ସେଇଥିରେ ସଫଳ ହେବେ। ଆଜି ଆପଣ ସମଭାବାପନ୍ନ ହୁଅନ୍ତୁ। ଭୁଲ ଠିକ୍ର ନିଷ୍ପତ୍ତି ଆପଣଙ୍କୁ ଆଜି ନେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। କର୍ମ ଜୀବନ ଭାରି ଭଲ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣ ଖୁସି ଅନୁଭବ କରିବେ। ମାନ ସମ୍ମାନର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭାରି ଭଲ ରହିବ। କେହି ଆପଣଙ୍କୁ ହେଲ୍ପ ବା ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, Page of Pentacles, Ten of Cups, Three of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ଦିବ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଗୋଟେ ହସ ଖୁସିର, ସମୃଦ୍ଧିର ସଂସାରର ରୂପଚିତ୍ର, ରେଖାଚିତ୍ରଟି ଆପଣଙ୍କ ସାମ୍ନାରେ ଝଲସିଲା ଭଳି ଲାଗିପାରେ। ଆଜିର ଦିନ ସତ୍ୟାଶ୍ରୟୀ ହେବେ, କର୍ମାଶ୍ରୟୀ ହେବେ। ସୁଖ ସୌଭାଗ୍ୟର ଆସର ଭିତରେ ଆପଣଙ୍କ ଜୀବନ ନିୟନ୍ତ୍ରିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ହେବ। ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଭାରି ଭଲ ରହିବ। କେହି ଆପଣଙ୍କୁ କିଛି ଭଲ ଖବର ଦେଇପାରନ୍ତି। ଆଜିର ଦିନରେ ଆପଣ ଶତ୍ରୁତ୍ୱରୁ ମୁକ୍ତି ପାଇବେ। ମିତ୍ରତ୍ୱର ଆଭାସ ଆପଣଙ୍କୁ ମିଳିପାରେ। ଆଜିର ଦିନ ବହୁତ ବେଶୀ ଆପଣଙ୍କୁ ହେଲ୍ପଫୁଲ୍ ହେଲା ଭଳି ଲାଗିବ ବା କାହାର ସାହାଯ୍ୟ ସହଯୋଗ ମିଳିଲା ଭଳି ଲାଗିବ। ଆଜି ଯାହା ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ନିଜର ଅନୁଭବ ସିଦ୍ଧ ନିଷ୍ପତ୍ତି ହିଁ ନିଅନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Four of Swords, Eight of Cups, Five of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କୌଣସି ଗୋଟେ କଥା ପାଇଁ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ମନରେ ଆସିପାରେ। କୌଣସି ଗୋଟେ କାମରୁ, କୌଣସି ଗୋଟେ କଥାରୁ ନିଜକୁ ୱିଡ୍ର କରିନେଲା ଭଳି ଆପଣ ଫିଲ୍ କରିପାରନ୍ତି। ଆପଣ କିଛି ବେଟର୍, କିଛି ଅଧିକ ଆଶା କରିପାରନ୍ତି। କିଛି ଗୋଟେ ନୂଆ କଥାର ଟ୍ରାଏଲ୍ ଆଜିର ଦିନରେ ଆପଣ ନେଇପାରନ୍ତି। ଆପଣ ଆଜି ନିଜ ଲାଇଫକୁ, ନିଜ କାମକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇପାରନ୍ତି ଅନ୍ୟମାନଙ୍କ କାମ ଅପେକ୍ଷା। ଆଜିର ଦିନରେ କିଛି ଓନ୍ ବିଜନେସ୍, କିଛି ନୂଆ କାମ ଆରମ୍ଭ ହୋଇପାରେ। ଆଜିର ଦିନରେ ଗୋଟେ ସ୍ମଲ୍ ଭଏସ୍, ଛୋଟ କଥାକୁ ଆପଣ ଡେଭଲପ୍ କରିବାକୁ ଚେଷ୍ଟା କରିପାରନ୍ତି। ଏସବୁ ଭିତରେ ସୁନ୍ଦର କର୍ମଜୀବନ, ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇବାର ଦିନଟିଏ। ଆଜି କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, The Devil, the Tower, Nine of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ମାଇଣ୍ଡ ସେଟ୍ କରିବାକୁ ଆପଣ ବାଧ୍ୟ ହେବେ ଯେ ମୋତେ ଏଇ ଓଲ୍ଡ ହ୍ୟାବିଟ୍କୁ ଛାଡ଼ିବାର ଅଛି, ଏଇ ନୂଆ ହ୍ୟାବିଟ୍କୁ ଗ୍ରହଣ କରିବାର ଅଛି। ଆଜିର ଦିନରେ ସମଥିଙ୍ଗ ନ୍ୟୁ, କିଛି ନୂଆ କଥା ଆଡ଼କୁ ଆପଣ ଅଗ୍ରସର ହେଇପାରନ୍ତି। କିଛି ବେସିକ୍ ରୁଲ୍ ବନେଇ ପାରନ୍ତି ଲାଇଫ୍ରେ ଯେ ମୋତେ ଏହା ହିଁ କରିବାର ଅଛି। କିଛି ହାର୍ମଫୁଲ୍ ଇଲ୍ୟୁଜନ୍ ଆପଣଙ୍କ ସାମ୍ନାରେ ତିଆରି କରାଯାଇପାରେ। ଯାହାକୁ ଆପଣ ଠିକ୍ ଭାବୁଥିବେ, ତାହା ଭୁଲ ପ୍ରମାଣିତ ହେବ। ଯାହାକୁ ଆପଣ ଭୁଲ ଭାବୁଥିବେ, ତାହା ଠିକ୍ ପ୍ରମାଣିତ ହେବ। ହଠାତ୍ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ, ଯେଉଁ ଖବରକୁ ନେଇ ଆପଣ ସାମାନ୍ୟ ଅସନ୍ତୋଷ ବି ପ୍ରକାଶ କରିପାରନ୍ତି। ଭାବିଚିନ୍ତି ଦିନଟିକୁ କାଟିବେ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। Justice, Ten of Wands, Eight of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣ ସମଭାବାପନ୍ନ ହେବେ, ଅଧିକ ପରିଶ୍ରମ କରିବେ, ଲାଭ କମ୍ ପାଇବେ। ଆପଣଙ୍କୁ ଗୋଟେ ଲିମିଟେସନ୍ ଭିତରେ ରହିବାକୁ ପଡ଼ିପାରେ। ତେବେ ସମ୍ପର୍କ ପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ନିଜ ସମ୍ପର୍କମାନଙ୍କ ପ୍ରତି ଆପଣଙ୍କୁ ବହୁତ ବେଶୀ ମନୋନିଯୋଗ କରିବାକୁ ପଡ଼ିବ, କିଛି ସମୟ ଅତିବାହିତ କରିବାକୁ ପଡ଼ିବ। ଆପଣ ଆଜି ଯେତେବେଳେ କିଛି କହୁଛନ୍ତି, କିଛି ଆକ୍ସନ୍ କରୁଛନ୍ତି, କେୟାରଫୁଲି କରନ୍ତୁ। କାହାର ମିଛ ପ୍ରଶଂସାରେ ଭାସି ଯାଆନ୍ତୁନି। ଯେତେବେଳେ କିଛି ରିଆକ୍ସନ୍ ଦେଉଛନ୍ତି, ପ୍ରପର୍ ସିଚୁଏସନ୍କୁ ଦେଖିକରି ଆପଣ ରିଆକ୍ସନ୍ ଦିଅନ୍ତୁ। ଯେତିକି ଏଭିଡେନ୍ସ ଆପଣଙ୍କ ପାଖରେ ଅଛି, ତାକୁ ପ୍ରଥମେ ଆପଣ ଦେଖନ୍ତୁ, ତାପରେ କୌଣସି ଗୋଟେ କଥା ପ୍ରତି ଓପିନିଅନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଜିର ଦିନରେ ଆପଣ ପ୍ରତିଟି ସର୍କମଷ୍ଟାନ୍ସେସ୍କୁ ନଜର କରିକିରି ହିଁ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, Queen of Swords, Knight of Wands, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ସାହସିକତା ଆପଣ ପ୍ରଦର୍ଶନ କରିବେ। ଦୂର ଯାତ୍ରାକୁ ଟ୍ରାଭେଲ୍ ହେଇପାରେ, ଦୂର ସ୍ଥାନକୁ ଟ୍ରାଭେଲ୍ ହେଇପାରେ। ନିଜ ଫ୍ୟାସନ୍, ନିଜର ଲକ୍ଜରିୟସ୍ ଲାଇଫ୍କୁ ଆପଣ ମେଣ୍ଟେନ୍ କରିପାରନ୍ତି। ଆଜିର ଦିନରେ ଆପଣ ଗୋଟେ ରାପିଡ଼ ପ୍ରୋଗ୍ରେସ୍ କଲା ଭଳି ଦେଖାଯିବ। କୌଣସି ଲିମିଟକୁ ଆପଣ ଖାତିର ନ କରି ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଗୋଟେ ଭଲ ଲିଡରସିପ୍, ଗୋଟେ ଭଲ ନେତୃତ୍ୱର କଥା କୁହାଯାଇପାରେ। ଆପଣ ଆଉ କାହାକୁ ଫଲୋ ନ କରି ନିଜେ ପ୍ରଦର୍ଶିତ କରିଥିବା ବାଟରେ ଆପଣ ଯିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣ ପରିଣାମକୁ ଭୟ ନ କରି କିଛି ପଦକ୍ଷେପ ନିଅନ୍ତୁ ନାହିଁ। ଆପଣ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ପ୍ରତ୍ୟେକ କାମ କରିବା ପୂର୍ବରୁ ଭାବିଚିନ୍ତି ଆଗ ଚିନ୍ତା କରନ୍ତୁ, ତାପରେ ଆପଣ ନିଷ୍ପତ୍ତି ନିଅନ୍ତୁ। ସେଟା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Five of Cups, Knight of Pentacles, the Emperor। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବାସ୍ତବବାଦୀ ହୁଅନ୍ତୁ। ନିଜ ରେସ୍ପନ୍ସିବିଲିଟିକୁ ଆପଣ ବହୁତ ସୁନ୍ଦର ଭାବରେ ଆଜି ନିଭେଇବେ। ଆଜି କଠିନ ପରିଶ୍ରମରେ ଆପଣ ବିଶ୍ୱାସ ରଖିବେ। ଆଜି କିଛି ନୂଆ ଉଦ୍ଭାବନା, ନୂଆ ଭାବନା ଆପଣଙ୍କ ମନରେ ଡେଭଲପ୍ କରିବ। ବାଣୀକୁ ମଧୁର କରିବାକୁ ପଡ଼ିବ। ଆପଣଙ୍କ ରିଅଲାଇଜେସନକୁ ନିଜ ହୃଦୟ ଭିତରେ ଚାପିକି ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜ ରେସ୍ପନ୍ସିବିଲିଟିକୁ ସିକ୍ରେଟଲି ଶେଷ କରିବାକୁ ପଡ଼ିବ। ତେବେ ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନକୁ ଜାବୁଡ଼ିବାକୁ ପଡ଼ିବ। ଆଜି ଦିନରେ ଯିଏ ଆପଣଙ୍କଠୁ ଦୂରକୁ ବା ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଭୁଲି ଯାଆନ୍ତୁ। ଯେଉଁମାନେ ଆପଣଙ୍କ ସହିତ ଆଡ଼୍ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଆଡ଼୍ କରିନିଅନ୍ତୁ ଲାଇଫ୍ରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଭଲ ଥିଙ୍କିଂ ମାନଙ୍କ ସହିତ ଆଗକୁ ବଢ଼ିବ। ତେବେ ରିଲେସନସିପ୍କୁ ନେଇ ସତର୍କତା ଅବଲମ୍ବନ କରିବେ ଓ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, Five of Wands, Temperance, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆମେ କହିପାରିବା ଯେ ଗୋଟେ କାହାର ହେଲ୍ପ, ଯାହା ଆପଣଙ୍କର ହେଲ୍ପ ଦରକାର ଆଉ କାହା ପାଇଁ, ତ ଆପଣ ଭାରି ବ୍ୟସ୍ତ ବିବ୍ରତ ଭାବରେ ତା'ର ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ ଆପଣଙ୍କ ଲାଇଫ୍ର ଦେଖାଯିବ। ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ।
ଆପଣ ଆଜି ନିଜ ଗୋଲ୍, ନିଜ ଲକ୍ଷ୍ୟପଥ ଆଡ଼କୁ ଆଗେଇ ଆଗେଇ ଚାଲିଛନ୍ତି। ଆପଣ ନିଜର ଟ୍ୟାଲେଣ୍ଟକୁ, ନିଜର କଥାକୁ ଇମ୍ପ୍ରୁଭ୍ କରୁଛନ୍ତି। ଆପଣ ନିଜେ ବହୁତ ଖୁସି ଅଛନ୍ତି ବୋଲି ମନେ ମନେ ଭାବି ନେଇଛନ୍ତି। ଆଜିର ଦିନରେ ଗୋଟେ ହନେଷ୍ଟ ଓପିନିଅନ୍ ଆପଣଙ୍କର ରହୁଛି ଅନ୍ୟମାନଙ୍କ ପ୍ରତି। ତେବେ ମୁଁ ତ ଆଡ଼ଭାଇସ୍ ଦେବି, ଆପଣ ଆଜି କୌଣସି କଣ୍ଟ୍ରୋଭର୍ସିଆଲ ଓପିନିଅନ୍ ଦେବେ ନାହିଁ, କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଆଡ଼୍ କରିବେ ନାହିଁ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ten of Cups, Five of Wands, Ace of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ସବୁକିଛି ସମ୍ପର୍କର ଚୌହଦି ଭିତରେ ହସ ଖୁସି ସମୃଦ୍ଧିପଣ ଠିକ୍ ଥିଲାବେଳେ ହଠାତ୍ ଜୁଆର ଆଉ ଭଟ୍ଟାକୁ ଆପଣ ସାମ୍ନା କରିପାରନ୍ତି। ଆଜିର ଦିନରେ ଆପଣ ଅଯଥା କଥାକୁ ନେଇ ଯୁକ୍ତି ତର୍କ ତର୍ଜମାରେ ଫସିପାରନ୍ତି। ତେବେ ଅନ୍ୟମାନଙ୍କର ସଦ୍ ଉଦ୍ଦେଶ୍ୟ ଆପଣଙ୍କ ପ୍ରତି ରହିବ। କିଛି ମଣିଷ ଆପଣଙ୍କ ଉପରେ ଏଣୁ ତେଣୁ ଓପିନିଅନ୍ ଦେବେ, ଯେଉଁ ଓପିନିଅନ୍ ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଅର୍ଥାତ୍ ଆଜିର ଦିନରେ ଆପଣଙ୍କୁ ସମ୍ପର୍କକୁ ଠିକ୍ଠାକ୍ ରଖିବାର ଅଛି, କର୍ମ ପ୍ରତି ସଚେତନ ବୋଧ ରଖିବାର ଅଛି, ଅନ୍ୟମାନଙ୍କ ପ୍ରତି ସୁନ୍ଦର ଦିଗ ଦେଖାଇବାର ଅଛି, ଆର୍ଥିକ ଦିଗ ପ୍ରତି ଧ୍ୟାନ ଦେବାର ଅଛି, କର୍ମ ସୁଖକୁ ଆପଣଙ୍କୁ ଆପଣେଇବାର ଅଛି। ମାନ ସମ୍ମାନର ଦିନଟିଏ। ତେବେ ଆପଣଙ୍କୁ ଭାବିଚିନ୍ତି ଆପଣଙ୍କର ଆସନ୍ତାକାଲିର ନିଷ୍ପତ୍ତି ନେବାର ଅଛି। ପ୍ରତିକାର, ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମୀନ ରାଶି, The Hermit, the Fool, Knight of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଅନ୍ଧାର ନାହିଁ, ଏବେ ଆଲୋକର ଦିଗ, ଗୋଟେ ପରିବର୍ତ୍ତନର ଦିଗ। ଆପଣ ପରିଣାମକୁ ଭୟ ନ କରି ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଆପଣଙ୍କ ପାଇଁ ଭଲ ହିଁ ହେବ। ଆଜି ଅନ୍ୟମାନେ ଆପଣଙ୍କର ପ୍ରତି ଆକର୍ଷିତ ହେବାକୁ ବାଧ୍ୟ ହେବେ, ଶରଣାପନ୍ନ ହେବାକୁ ବାଧ୍ୟ ହେବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବ୍ୟବହାର ବହୁତ ବଢ଼ିଆ ରହିବ। କର୍ମ ଜୀବନ ବହୁତ ଭଲ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ନିଜ ଇଚ୍ଛାକୁ ଚରିତାର୍ଥ କରିବାର ମାର୍ଗଟିଏ ଆପଣଙ୍କୁ ଖୋଜିବାର ଅଛି। ସମ୍ପର୍କର ଚୌହଦି ଭିତରେ ଆପଣଙ୍କୁ ନିଜକୁ ବନ୍ଦୀ କରିବାର ଅଛି। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନ ସମ୍ମାନମୟ ରହିବ। ଆଜିର ଦିନ କିଛି ଭଲ ଥିଙ୍କିଂ ମାନଙ୍କ ସହିତ ଆଗକୁ ବଢ଼ିବ। ବହୁତ ଭଲ ଦିନଟିଏ। ଆଜି ଦିନକୁ ଏନ୍ଜୟ କରନ୍ତୁ। ନିଜ ଚାଲୁଥିବା ପଥକୁ ଆପଣ ମେଣ୍ଟେନ୍ କରି ରଖନ୍ତୁ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ ଋଣବାଧରୁ ମୁକ୍ତି ପାଇବାର କିଛି ମାର୍ଗ ବତେଇବି। କୌଣସି ଶୁକ୍ରବାର ଦିନ ଆପଣଙ୍କୁ ବରଗଛ ମୂଳକୁ ଯିବାର ଅଛି, ବରଗଛରେ ପ୍ରଣାମ କରିବାର ଅଛି, ଟିକେ ପଞ୍ଚାମୃତ ଗଛ ମୂଳେ ଢାଳି ଦେବାର ଅଛି। ଟିକେ ମାଟି ସେଇଠୁ ଆଣନ୍ତୁ ଏବଂ ଗୋଟିଏ ପତ୍ର ଆଣନ୍ତୁ, ବରପତ୍ର ଆଣନ୍ତୁ। ସେ ମାଟିକୁ ଗୋଳିକିରି ଆପଣ ସେ ପତ୍ର ଉପରେ ଲେଖନ୍ତୁ ଶ୍ରୀଂ ଏବଂ ସେ ବରପତ୍ରଟିକୁ ଆପଣ ଗଜଲକ୍ଷ୍ମୀଙ୍କର ଫଟୋ ପାଖରେ ରଖିଦିଅନ୍ତୁ। ଫ୍ରାଇଡ଼େ ହିଁ କରିବେ। ବାସ୍, ସେ ଫଟୋ ପାଖରେ ବସିକି ଆପଣ ତୁଳସୀ ମାଳରେ ଶ୍ରୀଂ 5 ମାଳ ଜପ କରନ୍ତୁ। ଗୋଟେ ଫ୍ରାଇଡ଼େରୁ ଆରମ୍ଭ କରିକି ଆପଣ 21 ଡେଜ୍ ପର୍ଯ୍ୟନ୍ତ କ୍ରିୟା କରନ୍ତୁ। ଆଫ୍ଟର 21 ଡେଜ୍ ସେ ପତ୍ରଟିକୁ ଆପଣ ଜଳରେ ବିସର୍ଜନ କରିଦେବେ। ଆପଣଙ୍କ ଆର୍ଥିକ ସଙ୍କଟ ଦୂର ହେବାର ରାସ୍ତା ତିଆରି ହେବ, ଋଣ ବାଧାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।